Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ଦେଇଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଏଠି ଯେଉଁ ଅପସନ୍ ଦେଇଛି, ଏଇ ଅପସନ୍କୁ ନେଇକି ଆମେ ଏଇ ଶୂନ୍ୟସ୍ଥାନରେ ବା ଏଇ ଡ୍ୟାସ୍ରେ ବସେଇବା। ହେଲା, ତ ଦେଖ, କ ନମ୍ବର ପ୍ରଶ୍ନ ଦେଇଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ତ କ'ଣ କୁହାଯାଏ? ଫସଲ କୁହାଯାଏ। ଖ ନମ୍ବର ପ୍ରଶ୍ନ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ଲେଖିବା, ମୃତ୍ତିକା ପ୍ରସ୍ତୁତି ହେଉଛି ତା'ର ପ୍ରଥମ ପଦକ୍ଷେପ ଅଟେ। ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ତ ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ହେଲା, ତ ଘ ନମ୍ବର ପ୍ରଶ୍ନ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ତ ଲେଖିବା, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ହେଲା, ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି, ତ ପିଲାମାନେ, ଯଦି ତୁମେମାନେ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା, ତ ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଆମେ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଦେଇଛି ଖରିଫ ଫସଲ। ତ ଖରିଫ ଫସଲ ହେବ ଧାନ ଓ ମକା। ହେଲା, ରବି ଫସଲ, ତ ରବି ଫସଲ ହେବ ଗହମ, ବୁଟ ଓ ମଟର। ତାପରେ ଦେଇଛି ଗରେ ରାସାୟନିକ ସାର। ତ ରାସାୟନିକ ସାର ହେବ ୟୁରିଆ ଏବଂ ସୁପର ଫସଫେଟ୍। ଜୈବିକ ସାର ହେବ ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ହେଲା, ତ ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। କରିଦେଇଛି ଦେଖ ଖରିଫ ଫସଲ। ତ ଖରିଫ ଫସଲର ଦୁଇଟି ଉଦାହରଣ ହେଉଛି ଚିନାବାଦାମ, କପା। ଖରେ ଦେଇଛି ରବି ଫସଲ। ତ ରବି ଫସଲର ଦୁଇଟି ଉଦାହରଣ ଲେଖିବା, ସୋରିଷ, ରାଶି। ହେଲା, 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର କ୍ୱେଶ୍ଚନ୍ ରହିଛି ଦେଖ, ସବୁଜ ସାର କାହାକୁ କୁହନ୍ତି? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଉତ୍ତମ ମଞ୍ଜି ବାଛିବ କିପରି? ଉଁରେ ଦେଇଛି ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ତ ଦେଖ, ଏହାର ଉତ୍ତର ଲେଖିବା। ସବୁଜ ସାର କାହାକୁ କୁହନ୍ତି ନା, ସବୁଜ ଉଦ୍ଭିଦ ପଚିସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାହାକୁ ସବୁଜ ସାର କୁହନ୍ତି। ତାପରେ ଖରେ ଦେଖ ଦେଇଛି, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ତ କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ତ ଦେଖ, ଏଠି ଯେଉଁ ଦ୍ୱାରା ହେଇଛି, ହେଲା, ତ ଏଇଟା ଦ ତଳେ ଲେଖିବ ଏଇଭଳିଆ ବ ଫଳା। ହେଲା, ତ ଏଇଟା ଯେତେବେଳେ ମୁଁ ଲେଖିଛି, ତ ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି। ଯେତେବେଳେ ଯେଉଁ ଲେଖିକି ଯେତେବେଳେ PDF କରିଛି, ତ ସେଇ PDF ସଫ୍ଟୱେର୍ଟା ସ୍ପେଲିଂ ମିଷ୍ଟେକ୍ ରହୁଛି, ତୁମମାନେ ଏଇଭଳି ଲେଖିଦେବ। ଠିକ୍ ଅଛି। ତ ଦେଖ ଗ ନମ୍ବର, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତ ଏହାର ଉତ୍ତର ଲେଖିବ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ। ହେଲା, ତାପରେ ଦେଖ ଘ ନମ୍ବର। ଘ ନମ୍ବର କ୍ୱେଶ୍ଚନ୍ ରହିଛି, ଉତ୍ତମ ମଞ୍ଜି ବାଛିବ କିପରି? ତ ଉତ୍ତମ ମଞ୍ଜି ବା ଭଲ ମଞ୍ଜି କିପରି ଆମେ ଜାଣିବା ନା, ମଞ୍ଜିକୁ ପାଣିରେ ଭସାଇ ଦେଲେ, ହେଲା, କିଛି ପାଣି ନେଇ ତା ଦେହରେ ଯଦି ଆମେ ମଞ୍ଜିକୁ ପକାଇଦେବା, ତ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଇଗୁଡ଼ିକ ଖରାପ ମଞ୍ଜି। ହେଲା, ଆଉ ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ହେଲା ହେଉଛି ଉତ୍ତମ ମଞ୍ଜି, ବା ଯେଉଁ ମଞ୍ଜି ଗୁଡ଼ିକ ପାଣି ଭିତରେ ବୁଡ଼ି ରହିବ। ତାପରେ ଦେଖ ଉଁ ନମ୍ବର। ହେଲା, ଏଇଟା ଉଁ ନମ୍ବର, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ତ ଏହାର ଉତ୍ତର ଲେଖିବା, ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼େ, ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ହେଲା, ତ ତାପରେ ଦେଖ 5 ନମ୍ବର। 5 ନମ୍ବର ଯେଉଁ ଦେଇଛି, ସଂକ୍ଷେପରେ ନିଜ ଭାଷାରେ ଲେଖ। ହେଲା, କରେ ଦେଇଛି ମୃତ୍ତିକା ପ୍ରସ୍ତୁତି, ଖରେ ଦେଇଛି ମଞ୍ଜି ବୁଣା, ଗରେ ଦେଇଛି ତୃଣକ ଦମନ, ଘରେ ଦେଇଛି ୱିନୋଇଂ। ହେଲା, ଦେଖ ଏହାକୁ ସଂକ୍ଷେପରେ ଲେଖିବା। ଦେଖ, ହେଲା, ମୃତ୍ତିକା ପ୍ରସ୍ତୁତି ଆଇରେ ଲେଖିବା, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ ବା ହେଉଛି ପ୍ରଥମ ସୋପାନ ହେଲା। ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। ହେଲା, ତ ମୃତ୍ତିକାକୁ ସ୍ଥାନାନ୍ତରଣ ମାନେ ତଳ ଉପର କରିବା ଏବଂ ମୃତ୍ତିକାକୁ ହାଲୁକା କଲେ ଆମର କ'ଣ ଯେଉଁ ଶସ୍ୟ ଆମେ ଉତ୍ପାଦନ କରିବା ପାଇଁ ଚାହିଁବା ତାହା ଉତ୍ତମ ହେବ। ହେଲା, ଥାର୍ଡ଼ରେ ଲେଖିବା, ମାଟି ଓଦାଳିଆ ଥିବାବେଳେ ହଳ କଲେ ସହଜରେ ମାଟି ଉପର ତଳ ହୋଇଥାଏ। ହେଲା, ଯେତେବେଳେ ମାଟି ଟିକେ ଟିକେ ଓଦା ଥିବ ତ ସେତେବେଳେ ଆମେ ଯଦି ହଳ କରିବା ତ ମାଟି ସହଜରେ ତଳ ଉପର ହେଇଯିବ। ହେଲା, ତାପରେ IB point ଲେଖିବା, ହଳ ସମୟରେ ବାହାରି ପଡ଼ୁଥିବା ବଡ଼ ବଡ଼ ମାଟି ଗଣ୍ଡକୁ ଟେଳା କହନ୍ତି। ଏହି ମାଟି ଟେଳାକୁ କାଠ ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରି ସମତୁଲ କରାଯାଏ। ତ ତୁମେମାନେ ଦେଖିଥିବ, ତୁମମାନଙ୍କ ଗାଁରେ ଯେତେବେଳେ ଚାଷ କାମ ହୁଏ ବା ହଳ ହୁଏ ତ ତୁମେମାନେ ଏସବୁ ଦେଖିକି ଜାଣିଥିବ। ହେଲା, ବିରେ ଦେଖିବା, ବେଳେବେଳେ ମୃତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଇଥାଏ। ଜମିକୁ ଚାଷ କଲାବେଳେ ଏଥିରୁ ଘାସ ଚେକା ଗୁଡ଼ିକ ବାଛି ଫୋପାଡ଼ି ଦିଆଯାଏ। ଖ ନମ୍ବର, ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର ଓ ଶୁଷ୍କ ଓ ଉନ୍ନତ କିସମର ହେବା ଆବଶ୍ୟକ। ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ। ହେଲା, ଏହା ଫଳରେ କ'ଣ ହେବ ନା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼େ। ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇ ପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ କମ୍ ଲାଗେ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ହେଲା, ତ ତାପରେ ଦେଖ ତୃଣକ ଦମନ। ହେଲା, ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ଟିଏ। ହେଲା, ତ ଏଇଟାକୁ ମନେ ରଖିବ, ଠିକ୍ ଅଛି। ତ ଦେଖ, ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କୁହନ୍ତି। ହେଲା, ତ ଯେଉଁ ଗଛ ଗୁଡ଼ିକ ଆମ ହେଲା ଅନାବଶ୍ୟକ ବା ଯାହା ଆମର ଆବଶ୍ୟକ ନଥାଏ, ଯେଉଁ ଗଛ ଗୁଡ଼ିକ ଆପେ ଆପେ ବଢ଼ିଥାଏ ତାହାକୁ ତୃଣକ କହନ୍ତି। ତ ସେଇ ତୃଣକ ଗୁଡ଼ିକୁ ଚାଷ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ବା ସେ ଚାଷ ଜମିରେ ଯେଉଁ ଅନାବନା ଗଛ ବଢ଼ିଥିବ ତାକୁ ଯେତେବେଳେ ଆମେ ସଫା କରିବା ବା ସେ ଜମିରୁ କାଟି ଫୋପାଡ଼ିବା, ତ ସେଇଟାକୁ ଆମେ କ'ଣ କୁହନ୍ତି? ନିର୍ମୂଳ କରିବା। ହେଲା, ବା ଜମିରୁ ତାକୁ ବାହାର କରିଦେବା, ତ ସେଇଟାକୁ କୁହାଯାଏ ତୃଣକ ଦମନ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ। ଯେତେବେଳେ ଆମେ ଯେଉଁ ଶସ୍ୟ ଲଗାଇଥିବା ତ ସେଇ ଶସ୍ୟ ଯେତେବେଳେ ଫୁଲ ଧରିବ ବା ମଞ୍ଜି ହେବ, ତ ତା ପୂର୍ବରୁ ତୃଣକ ଦମନ କରିବା ଆମ ପାଇଁ ନିହାତି ଜରୁରୀ। ହେଲା, ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇପାରେ। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରିବ। 2,4-D ଆଦି ତୃଣକ ମାରିକୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକୁ ଅଳ୍ପ ଦିନରେ ମରିଯାଆନ୍ତି। ହେଲା, ତୃଣକ ମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ତୃଣକ ମାରୁଥିବ, ହେଲା, ତ ସିଏ ଯେଉଁ ଆମର କ'ଣ ତୃଣକ ମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ଯେଉଁ ତୃଣକ ମାରିବା ପାଇଁ ଯେଉଁ ସବୁ 2,4-D ଏକୁ ପକାଉଥିବ, ତ ସେ ବ୍ୟକ୍ତି କ'ଣ ତା ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ, ନହେଲେ ତା'ର ବେଶୀ କ୍ଷତି ହେବ। ତ ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି ୱିନୋଇଂ। ୱିନୋଇଂ କ'ଣ ନା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ହେଲା, ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ। 6 ନମ୍ବର ଯେଉଁ ଦେଇଛି ଦେଖ, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ହେଲା, ତ ଦେଖ ତୁମମାନଙ୍କ ବହିରେ ଯେଉଁ ଦେଇଛି ଏଇ ଟେବୁଲଟି, ରାସାୟନିକ ସାର ବା ଖତ ମଧ୍ୟରେ ପାର୍ଥକ୍ୟ, ତୁମମାନେ ଚାହିଁଲେ ଏଟାକୁ ବି ଲେଖିଦେବ। ହେଲା, ତ ରାସାୟନିକ ସାର ଆଉ ଜୈବିକ ଖତକୁ ଆମର କ'ଣ କୁହନ୍ତି? ଜୈବିକ ସାର କୁହନ୍ତି। ତ ତୁମେମାନେ ଚାହିଁଲେ ମୁଁ ତୁମମାନଙ୍କୁ ଆଉ ଗୋଟେ ସ୍କ୍ରିନସଟ୍ ହେଇ ଦେଖାଇ ଦେଉଛି, ତ ତୁମେମାନେ ଏହାକୁ ଲେଖିଦେବ, ଠିକ୍ ଅଛି। ତ ମୁଁ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତୁମମାନଙ୍କୁ ମୁଁ ସ୍କ୍ରିନସଟ୍ ଦେଖାଇ ଦେଉଛି। ତୁମେମାନେ ଚାହିଁଲେ ରାସାୟନିକ ସାର ଜୈବିକ ସାର ଲେଖିପାରିବ ଏମିତି, କିମ୍ବା ତୁମମାନଙ୍କ ବହିରେ ଯେଉଁ ଦେଇଛି ରାସାୟନିକ ସାର ଏବଂ ଖତ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଇଛି ତୁମେମାନେ ତାକୁ ଲେଖିପାରିବ। ହେଲା, ବୁଝିପାର। 7 ନମ୍ବର ଦେଖ ଦେଇଛି, ଜଳସେଚନ କାହାକୁ କୁହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ହେଲା, ଦେଖ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ହେଲା, ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ମାନେ ଯେଉଁ ସମୟରେ ଗୋଟେ ଫସଲ ଜଳ ଆବଶ୍ୟକ କରେ ସେଇ ସମୟରେ ସେଇ ଫସଲକୁ ଜଳ ଯୋଗାଇ ଦେବାକୁ ଆମର ଜଳସେଚନ କୁହାଯାଏ। ତ ଜଳସେଚନରେ ଦୁଇଟି ପଦ୍ଧତି ହେଲା, ଗୋଟେ ହେଲା ସ୍ପ୍ରିଙ୍କଲର ପଦ୍ଧତି। ହେଲା, ତୁମମାନେ ବହିରେ ଦେଖିଥିବ ସ୍ପ୍ରିଙ୍କଲର ପଦ୍ଧତି। ତ ଏଇଟା ତ ସ୍ପେଲିଂ ଯେଉଁ ଏଇଟା ଏମିତି ହେଉଛି, ତ ଏଇଟା ଯେଉଁ PDFରେ ମୁଁ ଟାଇପିଂ କରିକି ଲେଖୁଛି, ତ ସେଇଟା ସେଥିପାଇଁ ଏଇଟା ହେଉଛି। ହେଲା, ତାପରେ ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ହେଲା, ତ ଦେଖ ସେ ଦୁଇଟି ବିଷୟରେ ଆମେ ଲେଖିବା। ତ ପ୍ରଥମେ ଲେଖିବା ସ୍ପ୍ରିଙ୍କଲର ପଦ୍ଧତି ବା ସିଞ୍ଚା ପଦ୍ଧତି କ'ଣ ନା, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରେ ଛିଞ୍ଚାଡ଼ି ହୋଇ ପଡ଼େ। ହେଲା, ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା ଜଳସେଚନ କରିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଦେଖ ବୁନ୍ଦା ପଦ୍ଧତି ସେହିପରି ଲେଖିବା। ବୁନ୍ଦା ପଦ୍ଧତି, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ଉତ୍କୃଷ୍ଟ ଉପାୟ। ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏ ପ୍ରକାର ଜଳସେଚନ ପ୍ରଣାଳୀ ସର୍ବୋତ୍କୃଷ୍ଟ। 8 ନମ୍ବର, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ବର୍ଣ୍ଣନା କର। ତ ଦେଖ, ଗହମ ଏକ ରବି ଜାତୀୟ ଫସଲ। ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଜଳାଧିକ ହେତୁ ଗହମ ଗଛ ଉପୁଡ଼ି ସରି ଗହମ ଗଛ ଗୁଡ଼ିକ ପଚିଯାଏ। ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ। ତେଣୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ 9 ନମ୍ବର। 9 ନମ୍ବର ଦେଇଛି, ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ? ତାର ଉତ୍ତର ଲେଖିବା, ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତା ଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି କରେ ବା ତୃଣକ ଜନ୍ମେ। ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତା'ର ଉର୍ବରତା ହରାଏ। ହେଲା, ତ ସାର ପ୍ରୟୋଗ ଫଳରେ ଯେଉଁ ମାଟିରେ ଯେଉଁ ଉପକାରୀ ଅଣୁଜୀବ ବା ଜିଆ ଥାନ୍ତି, ତ ସେମାନଙ୍କର କ'ଣ ପରିମାଣ କମେ। ହେଲା, ଦେନ୍ ଦେଖ 10 ନମ୍ବର। 10 ନମ୍ବର ଦେଇଛି, ତୃଣକ କାହାକୁ କହନ୍ତି, ସେଗୁଡ଼ିକୁ କିପରି ଦମନ କରାଯାଏ? ହେଲା, ତାର ଉତ୍ତର ଲେଖିବା, ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ ବା ଯାହାକୁ ଆମେ ତୃଣକ ଦମନ କହିଥାନ୍ତି। ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଏ। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। କେତେକ ତୃଣକମାରୀ ରାସାୟନିକ ପଦାର୍ଥ ଯଥା 2,4-D ଆଦିକୁ ଜଳରେ ଗୋଳି ବା ଗୋଳେଇ ସତର୍କତାର ସହିତ ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। ବୁଝିପାରିଲ? 11 ନମ୍ବର ଦେଖ, ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକୁ କ୍ରମ ଅନୁସାରେ ସଜା। ହେଲା, ତ ଏଇ ବାକ୍ସ ଗୁଡ଼ିକୁ ଆମେ କ୍ରମ ଅନୁସାରେ ସଜାଇବା। ତ ପ୍ରଥମେ ଆମେ ଲେଖିବା ମୃତ୍ତିକା ପ୍ରସ୍ତୁତି। ହେଲା, ତ ତାପରେ ହେବ ଆମର କ'ଣ ନା ହଳ କରିବାଟା 2ରେ ହେବ। ହେଲା, ମୃତ୍ତିକା ପ୍ରସ୍ତୁତି ପରେ ଆମେ କରିବା ହଳ। ତାପରେ ହଳ କରିସାରିବା ପରେ ଆମେ ଲେଖିବା କ'ଣ ନା ମଞ୍ଜି ଲଗାଇବା, ଏଇଟା 3ରେ ହେବ। ହେଲା, ତ ମଞ୍ଜି ଲଗାଇବା ପରେ ହେବ ସାର ପ୍ରୟୋଗ, ଏଇଟା 4ରେ କରିବା। ତ ସାର ପ୍ରୟୋଗ କଲା ପରେ ଆମେ କରିବା କ'ଣ ଜଳସେଚନଟା 5ରେ ହେବ। ତାପରେ 6ରେ ଆମେ ଲେଖିବା ଅମଳ। ହେଲା, ଅମଳ ପରେ ଆମେ ଆଖୁ କାରଖାନାକୁ ପଠାଇବା। ହେଲା, ତ ତୁମେମାନେ ଦେଖିପାରୁଛ ସ୍କ୍ରିନସଟ୍ଟି ମୁଁ ଲଗାଇ ଦେଇଛି। ତ ତୁମେମାନେ ଏଇଭଳି ଫ୍ଲୋ ଚାର୍ଟଟେ କରିଦେବ। ହେଲା, ତାପରେ ଦେଖ 12 ନମ୍ବର। 12 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ହେଲା, ତ ଏଇଟା କ'ଣ କରିବ ନା ଉପରୁ ତଳ, ତ ଏଟାକୁ ଏମିତି ଲେଖିବ ଉପରୁ ତଳ। ହେଲା, ଆଉ ଏପଟେ ଯେଉଁ ଦେଇଛି ବାମରୁ ଡାହାଣ, ତ ତୁମେ ଏମିତି ବାମରୁ ଡାହାଣକୁ ଲେଖିବ। ତ ଦେଖ କ'ଣ ଦେଇଛି, ପ୍ରଥମେ ଜମିକୁ ଚାଷ କରିବା। ତ ଜମିକୁ ଚାଷ କରିବା ତାକୁ ଆମେ କ'ଣ କହନ୍ତି ନା ହଳ କରିବା। ତ ଦେଖ ଏଇଠି 1 ଦେଇଛି। ହେଲା, ଏଇ ଦେଖ 1 ଦେଇଛି, ତ ଆମେ ଲେଖିବା ହ ଲେଖା ହେଇଛି।
ବରେ ଆକାରରେ ବା ଲେଖିବା। ତ ମଝିରେ ଲେଖିବା କ'ଣ? ହଳ କରିବା। ହେଲା, ଦେଖ ଏମିତି ତମେ ଲେଖିଦେବ। ତାପରେ ଦେଖ ଦୁଇଟି ଦେଇଛି ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା। ତ ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା ତାକୁ ଆମେ କ'ଣ କୁହନ୍ତି ନା ପଚନ। ହେଲା, ତ ଦୁଇ ଏଠି ଲେଖା ହେଇଛି ଦେଖ ଦୁଇ, ତ ଲେଖିବା ପଚନ। ହେଲା, ତାପରେ ଦେଖ ବାମରୁ ଡାହାଣକୁ ଜମିକୁ ପାଣି ମଡ଼ାଇବା। ତ ଜମିକୁ ପାଣି ମଡ଼ାଇବା ଆମେ କ'ଣ କୁହନ୍ତି? ଜଳସେଚନ। ତ ଦେଖ ଆମେ ଏଇଠି ଲେଖିବା ଜଳସେଚନ। ହେଲା, ଏଠି ଏକରେ ଜଳସେଚନ। ଦୁଇରେ ଦେଇଛି ଦେଖ ଅନାବନା ଗଛକୁ ନିର୍ମୂଳ କରିବା, ତାମାନେ ତୃଣକଦମନ ଯାହାକୁ ଆମେ କୁହନ୍ତି ବା ତୃଣକ ବାଛିବା। ତ ଆମେ ଲେଖିବା ଏଠାରେ କ'ଣ? ବାଛିବା। ହେଲା, ଏଠି ଲେଖିବା ବାଛିବା। ହେଲା, ବୁଝିପାରିଲ?